ଜଗତସିଂହପୁରରେ ପୁଣି ମେଣ୍ଢା ମଡ଼କ। ଗତକାଲି ରାତିରେ ଆଳି ପିଙ୍ଗଳ ରାଇଙ୍କପାଟଣା ଗାଁରେ 12 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଗାଁର ଅର୍ପତି ଦାସଙ୍କ ଗୁହାଳି ପଶି ମେଣ୍ଢାଙ୍କୁ ଆକ୍ରମଣ କରିଥିଲା ଜନ୍ତୁ। ଅଜଣା ଜନ୍ତୁ ମେଣ୍ଢାଙ୍କୁ ମାରି ଦେଇଥିବା ସନ୍ଦେହ କରାଯାଉଛି। 15 ଦିନ ତଳେ ଅପର୍ତ୍ତିଙ୍କର 9 ମେଣ୍ଢାଙ୍କୁ ମାରି ଦେଇଥିଲା ଅଜଣା ଜନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପକ ମହାନ୍ତି। ଦୀପକ, ନିଆଳି ପରେ ଜଗତସିଂହପୁରରେ ମେଣ୍ଢା ମଡ଼କ ଏବଂ ଇଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ 9 ମେଣ୍ଢାକୁ ମାରି ସାରିଥିଲା ସେ ଅଜଣା ଜନ୍ତୁ ଏବଂ ସେଇ ଜଣଙ୍କ ଘରୁ ପୁଣି ଥରେ ଗତକାଲି ରାତିରେ 12 ମେଣ୍ଢାଙ୍କୁ ମାରିଛି। ଦୀପକ, ସ୍ଥିତି କିଭଳି ଦେଖୁଛନ୍ତି?
ଗତ 15 ଦିନ ତଳେ ସେଇ ଅପର୍ତ୍ତି ଦାସଙ୍କ ଗୁହାଳରେ 40ଟି ମେଣ୍ଢା ଥିଲେ। 40ଟି ମେଣ୍ଢା ମଧ୍ୟରୁ 9ଟି ମରିଥିଲେ, ଯୋଉ 3 ଆହତ ଥିଲେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ 3ଟି ମରିଥିଲେ, 12ଟି ମେଣ୍ଢା ସେତେବେଳେ ମରିଥିଲେ। ତ ବର୍ତ୍ତମାନ ଯେ ଗତକାଲି ରାତିରେ ମଧ୍ୟ ସେଇ ଅଜଣା ଜନ୍ତୁ ଆକ୍ରମଣରେ 12ଟି ମେଣ୍ଢା ମୃତ୍ୟୁବରଣ କରିଛନ୍ତି ଏବଂ 3ରୁ ଉର୍ଦ୍ଧ୍ୱ ମେଣ୍ଢା ଆହତ ହୋଇଛନ୍ତି। ଯାହା ଆମେ ଘଟଣାସ୍ଥଳରେ ପହଞ୍ଚିକି ଦେଖିଥିଲୁ ଯେ ମେଣ୍ଢା ଗୁଡାକୁ ଅତି ନୃଶଂସ ଭାବେ ମାରିଛି ସେ ଅଜଣା ଜନ୍ତୁ ଏବଂ ତାଙ୍କର ଅନ୍ତବିଜୁଳା ମଧ୍ୟ ବାହାରିଛି। ଯୋଉ ଆହତ ହୋଇଛନ୍ତି ସେମାନେ ମଧ୍ୟ ଗୁରୁତର ଅଛନ୍ତି। ସେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନଥିଲେ ମଧ୍ୟ ଭେଟେନାରୀ ପକ୍ଷରୁ ବା ପଶୁ ଚିକିତ୍ସା ବିଭାଗ ପକ୍ଷରୁ ଏଲ୍ଆଇ ଆଉ ଡକ୍ଟର ଜଣେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ସେଠି କହିବା କଥା ହେଉଛି ଯେ ଗତ 15 ଦିନ ତଳେ ଯୋଉ 12ଟି ମେଣ୍ଢା ମରିଥିଲେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସ୍ତରରେ ହଉ ବା ଯେହେତୁ ସେ ଲୋନ କରିକିରି ଅପର୍ତ୍ତି ଦାସ ନିଜେ 40ଟି ମେଣ୍ଢା ଆଣି ଲୋନ କରିକି କରିଥିଲେ, ତ ବର୍ତ୍ତମାନ ସେ ଭାଙ୍ଗି ପଡିଛନ୍ତି ଯେ କେମିତି ସେ ଋଣ ସୁଝିବେ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉ ମେଣ୍ଢା ଚାଷୀମାନେ ସେଠି ଅଛନ୍ତି ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କିଭଳି ସେମାନେ ସୁରକ୍ଷା ଦେବେ।
ଦୀପକ, କେବଳ ଆତଙ୍କିତ ନା ଅସନ୍ତୋଷ ବି ଭରି ରହିଛି ତାଙ୍କ ଭିତରେ ଏବଂ ବନ ବିଭାଗ କର୍ମଚାରୀ କିଏ ପହଞ୍ଚୁଛନ୍ତି କି? କାହିଁକି ନା ନିଆଳି ପରେ ମେଣ୍ଢା ମଡ଼କ ଜଗତସିଂହପୁରରେ ହିଁ ଅଧିକା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଏଠି ଏପର୍ଯ୍ୟନ୍ତ ହେଲା ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ଲୋକମାନଙ୍କ ମଧ୍ୟରେ ଆସ୍ତେ ଆସ୍ତେ ଅସନ୍ତୋଷ ତେଜୁଛି ଯେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହଉଛନ୍ତି। ଯେ ଘଟଣା 15 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଇନି, ତାର ପୁନରାବୃତ୍ତି ପୁଣି ଘଟିଛି। ଯଦି ପଦକ୍ଷେପ ନେଇଥାନ୍ତା ଏଭଳି ପୁନରାବୃତ୍ତି ହେଇନଥାନ୍ତା ବୋଲି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ। ତେଣୁ ପ୍ରଶାସନକୁ ସେମାନଙ୍କର ଦାବି ଯେ ଅଜଣା ଜନ୍ତୁକୁ ପ୍ରଥମେ ଧରାଯାଉ ଏବଂ ଯେଉଁମାନଙ୍କର ମେଣ୍ଢା ମୃତ୍ୟୁ ହେଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ମେଣ୍ଢା ଚାଷୀଙ୍କ ପାଇଁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଉ।
ଦୀପକ, ଇଏ ମେଣ୍ଢାକୁ ମାରିବାର ଟେକ୍ନିକ୍ ସେ ଜନ୍ତୁଟିର ପୁରା ସମାନ, ପୂର୍ବରୁ ଯେଉଁଭଳି ଭାବେ ମାରିଥିଲା ଏବଂ ନିଆଳିରେ ଯେଉଁଭଳି ଭାବେ ମୃତ୍ୟୁ ହେଉଛି, ମେଣ୍ଢାଙ୍କର କଲିଜା ନେଇଯାଉଛି, ଠିକ୍ ସେଇଭଳି ଢଙ୍ଗରେ ଏଠାରେ ମଧ୍ୟ ମେଣ୍ଢା ମୃତ୍ୟୁ ହୋଇଛି।
ହଁ, ଯେଭଳି ଭାବରେ ପ୍ରଥମ ମେଣ୍ଢା ହେଇଥିଲେ ସେତେବେଳେ ଘଟଣାଟା ଥିଲା କେବଳ ଘଣ୍ଟିକାକୁ ସେମାନେ ତଣ୍ଟି ପାଖରୁ କଣା କରିଥିଲେ, କିନ୍ତୁ ଆଜି ଯୋଉ ମେଣ୍ଢା ମୃତ୍ୟୁ ହେଇଛି ନିଆଳି ଢଙ୍ଗରେ ହିଁ ହେଇଛି ଆଉ ତାଙ୍କର ତଳି ପେଟକୁ ହିଁ କାଟିକିରି ସେ ମାଂସ ଖାଇଯାଇଛି ଏବଂ ସେଇ ତଳି ପେଟ ସମସ୍ତଙ୍କ ତଳି ପେଟ ହିଁ ଆକ୍ରମଣ କରିଛି।
ଦୀପକ, ଇଏ କେବଳ ଅର୍ପତି ଯିଏ ରହିଛନ୍ତି, ଅର୍ପତି ଦାସ ଗାଁର, ତାଙ୍କରି ଘରୁ ମେଣ୍ଢା ମାରୁଛି ସେ ଜନ୍ତୁ ନା ଆଉ କାହା ଘରୁ ମଧ୍ୟ ମେଣ୍ଢା ମାରିଥିବାର କିଛି ସୂଚନା ମିଳୁଛି?
ନାଇଁ, କେବଳ ସେଇ ଅପର୍ତ୍ତି ଦାସଙ୍କ ଘରେ ପ୍ରଥମେ ମାରିଥିଲା ଏବଂ।